ମଞ୍ଚ ସ୍ନାନଂ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ଅର୍ଥ ଦୀନହୀନ ହିତାର୍ଥେ, ସମସ୍ତଙ୍କର ପାପର ବିନାଶାର୍ଥେ ଆପଣ ଏଇ ସ୍ନାନ କରଣୀୟ, ଆପଣ ଏଇ ସ୍ନାନ କରନ୍ତି। ଆଉ ଆପଣ ମଧ୍ୟ ଏ କଥା ମଧ୍ୟ ସେଦିନ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ କହିଥିଲେ, ନ୍ୟାଗ୍ରେ ଧାତୁତ୍ତରେ କୂପ ସର୍ବତୀର୍ଥୋମୟସ୍ତି ସ୍ନାନାୟ ପୂର୍ବ ନିର୍ମାୟ କିଞ୍ଚିଦାଚ୍ଛାଦିତଂ ଭୁବା ଅବତୀର୍ଣ୍ଣ ସ୍ତହଂ ପଶ୍ଚାତଂ ବିବିଚ୍ୟ ପ୍ରକାଶ। ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ କଥା କହିଲେ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, କଳ୍ପ ବଟର ଉତ୍ତର ଦିଗରେ ଗୋଟିଏ କୂପ ନିର୍ମାଣ କରାଯାଇଛି, ତାହାଙ୍କର ସ୍ନାନ ନିମନ୍ତେ ତାହାକୁ ଆଚ୍ଛାଦିତ କରି ସଂରକ୍ଷଣ କରି ରଖାଯାଇଛି, ତହିଁରେ ସମସ୍ତ ତୀର୍ଥ ନିହିତ ଅଛନ୍ତି। ଯେଉଁ କୂପକୁ, ଯେଉଁ କୂଅକୁ କୁହାଗଲା ସୁନା କୂପ ବା ସୁନା କୂଅ, ଆଉ ତାଙ୍କୁ ଯେଉଁମାନେ ଆଣନ୍ତି ସେଇ ଜଳକୁ ତାଙ୍କୁ ସୁନା ଗୋସେଇ ବୋଲି କୁହାଯାଏ। ତ ଏଇ ଯେଉଁ ବ୍ୟବସ୍ଥିତ ମହାପ୍ରଭୁଙ୍କର ଶୀତଳା ମନ୍ଦିର ସନ୍ନିକଟ ଏଇ ଯେଉଁ କୂପ, ଇଏ ବର୍ଷକୁ ଥରଟିଏ ମହାପ୍ରଭୁଙ୍କ ସେବାରେ ଲାଗି ଅପେକ୍ଷା କରିଥାନ୍ତି ସେଦିନ କେଉଁଦିନ ଇଏ ଜଳର ରାଶି ମୋ ପ୍ରଭୁଙ୍କ ସେବାରେ ଲାଗିବ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ହେ ପ୍ରଭୁ, ତୁମେ ତ କମଳାକାନ୍ତ, କିନ୍ତୁ ଆଜି ତୁମେ କମଳା ବିହୁନେ ତୁମେ କେଉଁ ଭଳି ରୁନ୍ଧୀଭୂତ ହୋଇଛ। ହେ ପ୍ରଭୁ, ତୁମେ ଆଜି କମଳା ବିହୁନେ ମା ଲକ୍ଷ୍ମୀ ସାନ୍ତାଣୀ ତୁମେ ଛାଡ଼ି ଦେଇ ଆସି ତୁମେ ଆସିଯାଇଛ ପ୍ରଭୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ହେ ଭକ୍ତ ଜନମାନସ, ହେ ଭକ୍ତ ସମୁଦାୟ, ଏଇ ପ୍ରଭୁ ଯେଉଁଭଳି ଭାବରେ ସମସ୍ତଙ୍କୁ ଆକର୍ଷିତ ନୟନରେ ଦୃଶ୍ୟମାନ ହେଉଛନ୍ତି ସ୍ନାନ ଯାତ୍ରା ସ୍ନାନ ପର୍ବର ଉତ୍ସବରେ। କଥା ହେଉଛି ଏଇ ଯେଉଁ ଆମେ ଆଗକୁ ଯିବା ମହାପ୍ରଭୁଙ୍କର ଦର୍ଶନ କରିବା ଗୁଣ୍ଡିଚା ଆଦି, ଇଏ ସ୍ନାନ ଯାତ୍ରା ହେଉଛନ୍ତି ଅୟମାରମ୍ଭ ପୂର୍ବାରମ୍ଭ। ଏହାକୁ ମହାପ୍ରଭୁଙ୍କର ରଥଯାତ୍ରାର ଯେଉଁ ବ୍ୟବସ୍ଥିତିକୁ ଯଦି ଦେଖାଯାଏ, 8 ଭାଗରେ ବିଭକ୍ତ କରାଯାଇଛନ୍ତି। ପ୍ରଥମତଃ ସ୍ନାନ ଉତ୍ସବ, ଦ୍ୱିତୀୟତଃ ଅନବସର ଯାହା ଆଜି ରାତ୍ରିଠୁ ଆରମ୍ଭ ହୋଇଯିବ, ତୃତୀୟ ନେତ୍ରୋତ୍ସବ, ଚତୁର୍ଥରେ ଶ୍ରୀ ଗୁଣ୍ଡିଚା, ପଞ୍ଚମରେ ହେରାତ୍ସବ, ଷଷ୍ଠରେ ଆଡ଼ପ ମଣ୍ଡପ, ସପ୍ତମରେ ବାହୁଡ଼ା ଯାତ୍ରା ଏବଂ ଅଷ୍ଟମରେ ନୀଳାଦ୍ରି ବିଜେ, ଯେଉଁଥିରେ ମହାପ୍ରଭୁ ଫେରିବେ। ଆହା ଆହା, ମହାପ୍ରଭୁଙ୍କର ଅଙ୍ଗକୁ କେଉଁଠି ଲାଗି ହେଇଛି କି, କେଉଁଠି ବାଧିଛି କି, ଇଏ ହେଉଛି ପୋଛା ଯାଉଛନ୍ତି। ଯଥା ଦେହେ ତଥା ଦେବେ, ଯଥା ଦେବେ ଯଥା ଦେହେ, ଯେଉଁଭଳି କଥା କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଇଏ ହେଉଛି ତଡ଼ ଯେଉଁ ମଇଲମ କୁହନ୍ତି, ଆପଣମାନେ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଶ୍ରମ ଝାଳକୁ ଲାଘବ କରିବା ପାଇଁ ପୋଛି ଦିଆଯାଏ ମଧ୍ୟ। ପ୍ରଭୁ କେତେବେଳେ ଛେଚା କଷା କଷି ଖାଇକି ଆସିଛନ୍ତି, ତାଙ୍କ ଶରୀରରୁ ଝାଳ ବାହାରୁଥିବ, ତାଙ୍କ ଶ୍ରୀଅଙ୍ଗକୁ କଷ୍ଟ ହେଇଥିବ, ସେଇ ନ୍ୟାୟରେ ମହାପ୍ରଭୁଙ୍କର ଏ ମଧ୍ୟ ବ୍ୟବସ୍ଥା ଅଛନ୍ତି। ତେଣୁ ଏଇ ବ୍ୟବସ୍ଥା ଅନୁସାରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଙ୍ଗକୁ ସେବକମାନେ ନୀତିକାନ୍ତି ଭାବରେ ତ୍ୱରାନ୍ୱିତ କରି କେଉଁଠି କେଉଁଠି ପ୍ରଭୁଙ୍କ ଶରୀରକୁ କଷ୍ଟ ହେଇଛି କି, ପ୍ରଭୁଙ୍କୁ ଟିକେ ବାଧିଛି କି, ପ୍ରଭୁଙ୍କର ଶ୍ରମ ଝାଳ ନିର୍ଗତ ହେଉଛି କି, ସମସ୍ତେ ସେଇଥିରେ ବ୍ୟସ୍ତ। ସେ ତାଙ୍କୁ ପୋଛି ଦେଉଛନ୍ତି। ତାଙ୍କୁ ଯେଉଁଭଳି ଜଣେ ଆମର ପାରିବାରିକ ବ୍ୟକ୍ତି, ତ ସେଇଭଳି ଇଏ ହେଉଛି ଦୃଶ୍ୟମାନ ହେଉଛନ୍ତି। ସତରେ ଏ ଯେଉଁ ବ୍ୟବସ୍ଥା, ସତରେ କାଳିଆ ସାଆନ୍ତ ଆମ ମନର ଦେବତା, ମନର ଭଗବାନ, ପ୍ରାଣର ଠାକୁର ସିଏ। ଆମେ ତାଙ୍କୁ ଯେଉଁଭଳି ନିଜ ଭଳି ଯଦି ଆମେ ଯେ ଯଥା ମାଂ ପ୍ରପଦନ୍ତେ ସ୍ତାଂସ୍ତଥୈବ ଭଜାମ୍ୟହମ୍, ଆମେ ତାଙ୍କୁ ଯେଉଁଭଳି ନିଜ ଭାବରେ ଭାବିବା, ସିଏ ଆମକୁ ସେଇଭଳି ଭାବନ୍ତି। ସେଦିନ ତୁଳସୀ ଦାସ ଗୋସ୍ୱାମୀ, ତୁଳସୀ ଦାସ ଯେତେବେଳେ ଆସିଥିବେ ଗୋସ୍ୱାମୀ, ସେତେବେଳେ ତାଙ୍କୁ ଯେତେବେଳେ ରାମ ସନ୍ଦର୍ଶନ ହେଇନଥିଲେ, ତାଙ୍କ ପାଇଁ ତୁମେ ରାମ ହେଇଯାଇଥିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।